ଯା ଘରୁ ଅତିଥି ବାହୁଡ଼େ ରେ ଉଦ୍ଧବ, ସେ ପ୍ରାଣୀ ମୁଖେ ପଡ଼େ ରେ ଉଦ୍ଧବ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ ଉଦ୍ଧବ,
ଗଳୁଛି ମକରନ୍ଦ
ହେ ଉଦ୍ଧବ।
ଯେ ପ୍ରାଣୀ କଣ ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯା ଘରୁ ଅତିଥି ବାହୁଡ଼ିକି ପଳେଇ ଗଲେ ଖାଲି ହାତରେ ମୁହଁ ଶୁଖେଇକିରି, ଆଉ ସେ ଗୃହସ୍ଥୀ ପ୍ରେତ ମୁଖରେ ହିଁ ପ୍ରେତ ଯୋନି ପ୍ରାପ୍ତ କରେ, ପ୍ରେତ ଯୋନି ତାକୁ ମିଳେ ମରିଗଲା ପରେ। ମନେ ରଖନ୍ତୁ ଏ କଥା। ତେଣୁ ଅତିଥି ସତ୍କାର କରିବା ଜଣେ ଗୃହସ୍ଥର ପରମ କର୍ତ୍ତବ୍ୟ ଆଉ ଧର୍ମ ମଧ୍ୟ। ଅତିଥି ସେବା କରି, ଅତିଥି ସତ୍କାର କରି ଯେଉଁ ପୁଣ୍ୟ ମିଳେ, ତା ଦେବଦେବୀଙ୍କର ଆରାଧନା କରି ମଧ୍ୟ ସହଜେ ମିଳେ ନାହିଁ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ପିତାମହ ଭୀଷ୍ମ ଏଇ କଥା ବୁଝେଇ ଦେଇଥିଲେ, ବାବୁରେ ଅତିଥି ସତ୍କାର କରିବ। ପରୀକ୍ଷିତ ମହାରାଜଙ୍କୁ ଏଇ କଥା ଧର୍ମରାଜ ଯୁଧିଷ୍ଠିର ମଧ୍ୟ କହି ଯାଇଥିଲେ ହସ୍ତିନା ସିଂହାସନ ବସେଇଲା ବେଳେ, ବାବୁରେ ପ୍ରଥମ ମୋର ନିୟମ ପାଳନ କରିବ, ଅତିଥି ସତ୍କାର, ଅତିଥି କି ଘର ଆଗରୁ ଖାଲି ଆଗରେ ହାତରେ ଫେରେଇ ଦେବ ନାହିଁ। ଦ୍ୱିତୀୟ ମୋର ନିୟମ ମନେ ରଖ, କଣ ନା ଶତ୍ରୁ ଯେତେ ବଡ ହେଇଥାଉ ଯଦି ଶରଣକୁ ଆସିଯାଏ ତାକୁ ତୁମେ କ୍ଷମା ଦେବ। ମୋର ତୃତୀୟ ନିୟମ ମନେ ରଖ, ଆଖି ଆଗରେ ଅନ୍ୟାୟ ଅନୀତି ହେଇଥିଲେ ତାକୁ ଚୁପ୍ ହେଇକି ନୀରବ ହେଇକି ଦେଖିବ ନାହିଁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଟିକେ ଉଠେଇବ। ଏ ତିନୋଟି ଉପଦେଶ ମୋର ତୁମକୁ ଯଦି ମାନିବ ତାହେଲେ ଭଲ ରାଜା ହେଇ ପ୍ରଜା ପାଳନ ଭଲ କରିପାରିବ। ପରୀକ୍ଷିତ ରାଜାଙ୍କୁ ଧର୍ମରାଜ ଯୁଧିଷ୍ଠିର ଏଇ ଉପଦେଶ ଦେଇ ଯାଇଥିଲେ। ଆମ ସମସ୍ତଙ୍କ ପାଇଁ ମଧ୍ୟ ଏ ହେଉଛି ପ୍ରଯୁଜ୍ୟ, ଆମେ ଗ୍ରହଣ କରିବା ଦରକାର ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ସେବା କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଉ ଗୋଟେ ପଦ ଲେଖିଲେ, ଭକ୍ତକୁ ପ୍ରଭୁ ଯୁଗେ ଯୁଗେ ଉଚ୍ଚ ଆସନ ଦେଇଛନ୍ତି, ନିଜେ ଉଚ୍ଚ ଆସନ ନେଇନାହାନ୍ତି। ରାଜସୀ ଯଜ୍ଞ ଶାଳା ମତେ ବେତ ଧରି ଦିଆ ନୃତ୍ୟକୁ ନୃପତି କରା ପ୍ରଭୁ ଏଡ଼େ ହଟିଆ।
ନୃତ୍ୟକୁ ନୃପତି କରା ପ୍ରଭୁ କେଡ଼େ ହଟିଆ।
ନୃତ୍ୟକୁ ନୃପତି କରା
ପ୍ରଭୁ କେଡ଼େ ହଟିଆ।
ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ଯୁଗେ ଯୁଗେ ଭକ୍ତକୁ ଉଚ୍ଚ ଆସନ ଭଗବାନ ଦେଇଛନ୍ତି, ନିଜେ ଉଚ୍ଚ ଆସନରେ ବସି ନାହାନ୍ତି। ମାରିଲେ ବାଳି କି କିଷ୍କିନ୍ଦା ରାଜା ବାଳି ଚାହିଁଥିଲେ କିଷ୍କିନ୍ଦା ସିଂହାସନରେ ମୋ ଭଗବାନ ରାମାବତାରରେ ରାଜା ହେଇପାରିଥାନ୍ତେ, କିନ୍ତୁ ନା, ବସେଇଦେଲେ ସୁଗ୍ରୀବକୁ, ବାବୁରେ ମୁଁ ରାଜା ହେବି ନାହିଁ, ତୁ ଏ କିଷ୍କିନ୍ଦା ସିଂହାସନ ରାଜା। ଭକ୍ତକୁ ଉଚ୍ଚ ଆସନ ଦେଇଦେଲେ। ରାବଣକୁ ମାରି ସାରିଲା ପରେ ଚାହିଁଥିଲେ ସ୍ୱର୍ଣ୍ଣମୟୀ ଲଙ୍କାର ସିଂହାସନରେ ମୋ ଭଗବାନ ରାଜା ହେଇ ବସି ପାରିଥାନ୍ତେ, କିନ୍ତୁ ନା, କହିଲେ ନାଇଁ ରେ ହେ ବିଭୀଷଣ, ମୁଁ ରାଜା ହେବି ନାହିଁ, ଏ ଲଙ୍କା ସିଂହାସନରେ ତୁ ରାଜା ହ। ଭକ୍ତକୁ ଉଚ୍ଚ ଆସନ ଦେଇଦେଲେ, ନିଜେ ଉଚ୍ଚ ଆସନ ଗ୍ରହଣ କରିନାହାନ୍ତି। ମଥୁରା କଟକର ରାଜା କଂସକୁ ମାରିଲା ପରେ ଚାହିଁଥିଲେ ମଥୁରା ସିଂହାସନରେ ମୋ ପ୍ରଭୁ ନିଜେ ରାଜା ହେଇ ବସି ପାରିଥାନ୍ତେ, ନା, ମୋ ଭଗବାନ ଏତେ ଭକ୍ତ ବତ୍ସଳ, ନିଜେ ରାଜା ହେଲେ ନାହିଁ, ବସେଇଦେଲେ ଉଗ୍ରସେନକୁ ମଥୁରା ସିଂହାସନରେ। ବାବୁରେ ମୁଁ ରାଜା ହେବି ନାହିଁ, ତୁ ରାଜା ହ। ମାରିଥିଲେ ହିରଣ୍ୟକଶ୍ୟପକୁ, ଚାହିଁଥିଲେ ରାଜା ହେଇପାରିଥାନ୍ତେ ନା, ପ୍ରହ୍ଲାଦକୁ ବସେଇଦେଲେ ସିଂହାସନକୁ, ମୁଁ ରାଜା ହେବି ନାହିଁ, ତୁ ରାଜା ହ। ତେଣୁ ଯୁଗେ ଯୁଗେ ଭକ୍ତକୁ ଭଗବାନ ଉଚ୍ଚ ଆସନ ଦେଇଛନ୍ତି, ନିଜେ ଭକ୍ତ ପାଦ ତଳେ ବସିକି ସୁଦାମର ପାଦ ଧୋଇ ଦେଇଛନ୍ତି ଭଗବାନ, ନୁହେଁ ସୁଦାମର ପାଦ ଧୋଇ ଦେଇଛନ୍ତି, ଭକ୍ତର ପାଦ ଧୋଇଛନ୍ତି। ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର, ସେ ଧନୀର ନୁହନ୍ତି, ସେ ଜ୍ଞାନୀର ନୁହନ୍ତି, ସେ ମାନିର ନୁହନ୍ତି, ସେ କୌଣସି ଦ୍ରବ୍ୟରେ ମଧ୍ୟ ବଶୀଭୂତ ନୁହନ୍ତି। ସେ ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର। ତେଣୁ ନିଜକୁ ଭକ୍ତ ନହେଲେ ନାହିଁ ଭକ୍ତର ସେବକ ଚାକର କରି ଦିଅନ୍ତୁ, ଭକ୍ତର ସେବକ ହେଇଯାଆନ୍ତୁ, ଦେଖିବେ ଭଗବାନ ମୁଣ୍ଡରେ ବସେଇ ଦେବେ। ଭଗବାନଙ୍କ ପାଦ ତଳେ ନୁହେଁ, ଭଗବାନ ନିଜ ହୃଦୟରେ କଣ ମୁଣ୍ଡ ଉପରେ ବସେଇ ଦେବେ। ତୁଳସୀ ଭଳି ଯଦି ପବିତ୍ର ହେଇଯିବା, ଭକ୍ତର ମନ ନେଇ ତୁଳସୀ ଭଳି ପବିତ୍ର ହେଇଯାଆନ୍ତୁ, ଫୁଲ ଭଳି କୋମଳ ହେଇଯାଆନ୍ତୁ, ଆଉ ଚନ୍ଦନ ଭଳି ଯଦି ନିଜର ଚରିତ୍ରକୁ ବ୍ୟକ୍ତିତ୍ୱକୁ ଆମେ ସୁଗନ୍ଧିତ କରିଦେବା, ଭଗବାନ ପାଦରେ ନୁହେଁ ମୁଣ୍ଡରେ ନେଇକି ବସେଇ ଦେବେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଯଦି ଯୁଗେ ଯୁଗେ ଭଗବାନ ଭକ୍ତର ଭକ୍ତ ପାଇଁ ସବୁ କିଛି କରିପାରନ୍ତି, ସେଇଥିପାଇଁ ଆପଣମାନେ ଜାଣିଥିବେ କଣ ନା ଗୋଟେ ଭକ୍ତ ଜଣେ ଗୋଇଠା ମାରିଦେଲା। କିଏ? ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦୟ ମାଇଲା ନାଥ, ତୁମ୍ଭେ ହୃଷ୍ଟ ହୋଇ ହସିଲା ତୁମ୍ଭ ମହିମା ଅନ୍ତ। ଶ୍ରୀବତ୍ସ ବ୍ରାହ୍ମଣ ପ୍ରଭୁଙ୍କ ଛାତିରେ ଗୋଇଠାଟିଏ ମାରିଦେଲା। ଭଗବାନ ଦେଖନ୍ତୁ କେଡ଼େ ଭକ୍ତ ବତ୍ସଳ, ଉଠି ଆସିଲେ ଆସନରୁ। ଶ୍ରୀବତ୍ସ ବ୍ରାହ୍ମଣର ପାଦ ପାଖରେ ବସିକି ପାଦକୁ ଆଉଁସି ଦେଲେ। ପାଦରେ ଗୋଇଠାଟେ ମାରିଦେଲୁ, କେତେ ପାଦକୁ କାଟିଥିବରେ ଧନ। ତେଣୁ ଏଡ଼େ ଭକ୍ତ ବତ୍ସଳ ପ୍ରଭୁ, ସେଇ ଭଗବାନ ଭକ୍ତର ଭଗବାନ କଳିଯୁଗରେ ସେଇ ଭକ୍ତ ପାଇଁ ଅବତାର ନେବେ। ଅସୁର ମାରିବା ପାଇଁ ମ୍ଲେଚ୍ଛ ସଂହାର ଏକ ମାଧ୍ୟମ ହେଇପାରେ। ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ଭଗବାନ ଭକ୍ତ ପାଇଁ ଅବତାର ନେଇଛନ୍ତି। କଳିଯୁଗରେ ସେଇ ଭଗବାନ ଭକ୍ତ ପାଇଁ ଅବତାର ନେବେ। ଆଉ ଯଦି ଭକ୍ତ ପାଇଁ ଅବତାର ନେବେ, ତାହେଲେ ଭକ୍ତକୁ ଆଗେ ପଠେଇବେ, ପଛରେ ସେ ଯାଇକି ଆସିବେ। ଆଗେ ଭକ୍ତ, ତାପରେ ଭଗବାନ। ଆଉ ଭକ୍ତ ଆଗେ ଆସି ଫିଲ୍ଡ ପ୍ରସ୍ତୁତ କରିବେ, ପ୍ରଭୁଙ୍କର କ୍ଷେତ୍ର ପ୍ରସ୍ତୁତ। କେମିତି? ନାମ, ରୂପ, ଧାମ ଏବଂ ଲୀଳା, ଏଇ ଭଗବାନଙ୍କର ଏଇ ଚାରିଟି ଗୁଣର ପ୍ରଚାର କରି ପ୍ରଭୁଙ୍କର କ୍ଷେତ୍ର ମର୍ତ୍ତ୍ୟାଗମନର ବାର୍ତ୍ତା ସାରା ସଂସାରକୁ ଭକ୍ତ ଏଇ ଚାରି ବାଟରେ ଜଣାଏ। ପ୍ରଥମେ ପ୍ରଭୁଙ୍କ ନାମର ପ୍ରଚାର କରେ, ଦ୍ୱିତୀୟରେ ପ୍ରଭୁଙ୍କ ରୂପର ପ୍ରଚାର କରେ, ତୃତୀୟରେ ପ୍ରଭୁଙ୍କ ଧାମର ପ୍ରଚାର କରିବ, ଚତୁର୍ଥରେ ପ୍ରଭୁଙ୍କର ଲୀଳାମାନ ପ୍ରଚାର କରି ଏଇ ଚାରି ବାଟରେ ଭଗବାନଙ୍କର ଭକ୍ତ ମର୍ତ୍ତ୍ୟାଗମନ ବାର୍ତ୍ତା ପ୍ରଚାର କରେ। ତ ଆସନ୍ତୁ, ପ୍ରଥମେ ହଉଛି ନାମ। ଆସନ୍ତୁ 2 ମିନିଟ ସେ ଭକ୍ତ ଭାବରେ ପ୍ରଭୁଙ୍କ ନାମର ଗୁଣାନୁକୀର୍ତ୍ତନ କରି ପ୍ରବଚନ ବିଷୟବସ୍ତୁ ଦିଗରେ ଆଗେଇବା। ହେଲା, ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି ମା ଦଣ୍ଡକାଳୀ ଠାକୁରାଣୀ କି ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଜୟ। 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 ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମା ପୁଅ ରାସ୍ତାରେ ଚାଲି ଚାଲି ବଜାର ବୁଲିବାକୁ ଯାଉଥିଲେ। ସେଇ ବାଟ ଦେଇକି ମଶାଣିକି ଗୋଟିଏ ଶବ ଯାଉଥିଲା। ପୁଅ ପଚାରିଲା ତା ମାକୁ, ହେ ମା, ଇଏ ଚାରି ଜଣ ଲୋକ ଯାକ କାହାକୁ ଗୋଟେ କାନ୍ଧେଇଛନ୍ତି, ଉପରେ ଗୋଟେ ଲୋକଟି ଶୋଇଛି, କଣ ଇଏ? ମା କହିଲା, ଧନରେ, ଉପରେ ଯିଏ ଶୋଇଛି ସେଇଟା ଗୋଟା ଶବଟା ନା, ଯିଏ କାନ୍ଧେଇଛନ୍ତି ନା ଶବ ବାହକ ନା ନଉଛନ୍ତି କୁଆଡେ ତାକୁ? ନା ମଶାଣିକି। ନା କାହିଁକି? ନା ପୋଡ଼ି ଦେବା ପାଇଁ। ନା ମଣିଷଟାକୁ ପୋଡ଼ିଦେବେ? ନା ହଁ, ଆରେ ମଲା ଲୋକଟା, ମୁର୍ଦାରଟା ଘରେ ରହିଲେ 4-5 ଦିନ ପରେ ପଚିକିରି ଗନ୍ଧ ହବ, ନଉଛନ୍ତି ପୋଡ଼ି ଦେଇକି ଆସିବେ। ଆଉ ନା ପୋଡ଼ି ଦେଇକି ଆସିବେ। ଏମିତି ହରିନାମ ସତ୍ୟ ରାମ ନାମ ସତ୍ୟ କାହିଁ କହୁଛନ୍ତି? ଚାରି ଜଣ ଯାକ କାନ୍ଧେଇଛନ୍ତି ନା କହିବେନି? ସଂସାରକୁ ଆସିଥିଲା, କୋଠା ଗାଡି ଯାହା ତିଆରି କରିଥିଲା ସାଙ୍ଗରେ ଦି ବଖରା ଖଣ୍ଡେ ନେଇକି ଗଲା ନା? ଯାହା ଧନ ସମ୍ପତ୍ତି କମେଇଥିଲା କାହିଁ 10-12 ଲକ୍ଷ ନେଇକି ଗଲା ସାଙ୍ଗରେ? ନା ନା। ଜମି ବାଡି ନେଇକି ଗଲା ନା? ସମ୍ପତ୍ତି ନେଲା ନା? ଇଏ ପିଲା ସ୍ତ୍ରୀ ଇଏ ଯିବେ ସାଙ୍ଗରେ ନେଇକି ଗଲା? ଗଲେ ତା ସାଙ୍ଗରେ? ନା ନା। ଖାଲି ହାତରେ ଆସିଥିଲା, ଖାଲି ହାତରେ ଗଲା। କାଣି କଉଡ଼ି ଦିଏ ଦୁନିଆରୁ ନେଇନି। ଦୁନିଆରେ ଯସମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳପାନୁ କଳପ ପୁନଃ। ଏ ଦୁନିଆରେ ସବୁ କିଛି ମିଛ, ଏକ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ନ୍ୟାୟରେ ଏ ସ୍ଥୂଳ ଆଖି ଯାହା ଦେଖେ ସବୁ କିଛି ମିଛ। ଏଇ କଥା ବୁଝେଇ ଦଉଛନ୍ତି ସେ ମୂଢ ଆତ୍ମାକୁ, ବାବୁରେ, ଏ ସଂସାରକୁ ଆସିଥିଲୁ, ଯାହା କିଛି ଭୋଗ କଲୁ ସବୁ ମିଛ। ଏକ ରାମ ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ ତୋ ସାଙ୍ଗରେ ଦେଖେ ଯାଉଛି।
ପୁଅ ପଚାରିଲା, ହେ ମା, ଇଏ ଚାରି ଜଣ ଲୋକ ଯାକ ହରିନାମ ସତ୍ୟ ରାମ ନାମ ସତ୍ୟ କହୁଛନ୍ତି, ଆଉ ଉପରେ ଯୋଉ ଲୋକଟି ଶୋଇଛି ସିଏ କାହିଁ କହୁନି? ଏଟା ମଲା ଲୋକଟା, ଏ ମୁର୍ଦାରଟା ମଲା ଲୋକଟା କେମିତି କଥା କହିବ? ଆଉ କିଛି ସମୟ ପରେ ମଶାଣିରେ ସେ ପୋଡ଼ା ହବ। ଆମେ କାହିଁକି ଏ କଥା କହିଲୁ କହିଲେ? କାହିଁକି ଆମେ ରାଧେ ରାଧେ କହୁଛୁ? ଆପଣମାନେ ଯଦି ଆମ ପଛେ ପଛେ ରାଧେ ରାଧେ ନ କହିବେ, ଯଦି କୀର୍ତ୍ତନ ନ କରିବେ, ପାଳି ଯଦି ନ ଧରିବେ, ପାଟି ଯଦି ନ ଖୋଲିବେ, ପାଟି ବନ୍ଦ କରିକି ବସିବେ, ଆମେ ଭାବିବୁ ଉପରେ ଯୋଉଭଳି ଲୋକଟି ଶୋଇନଥିଲା, ଯେଉଁମାନେ ପାଟି ବନ୍ଦ କରିକି ବସିଛନ୍ତି ତାଙ୍କ ଅବସ୍ଥା ପ୍ରାୟ ସେଇଭଳିଆ ହେଇଯାଇଛି ନା କଣ? ଆମେ ମଲା ଲୋକ ନା ବଞ୍ଚିଲା ଲୋକ? କାମରେ କରିକି ଦେଖେଇବା ହେଲା। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ
କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ
ରାଧେ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ରାଧେ ଶ୍ରୀ ରାଧେ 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 ଜପା କରୋ,
କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ
ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଶ୍ରୀ ରାଧେ ରାଧେ ଜୟ ରାଧେ ରାଧେ ଶ୍ରୀ ରାଧେ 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 ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲ ଭକ୍ତବତ୍ସଳ ଜଗନ୍ନାଥ କି ବୋଲ ଭକ୍ତବତ୍ସଳ ଜଗନ୍ନାଥ କି ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି ମା କଲ୍ୟାଣମୟୀ ଦଣ୍ଡ ଠାକୁରାଣୀ କି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ। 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 ଜୟ।